ପ୍ରତି ମାସରେ ଦେଶରେ କିଛି ନିୟମରେ ପରିବର୍ତ୍ତନ ଆସିଥାଏ। ଏହି ମାସ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 2024 ସେପ୍ଟେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମାସ ଆରମ୍ଭରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଇପାରେ। SIM card, SBI loan, gas cylinder, ration card ଜଡ଼ିତ ଅନେକ ନିୟମ ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା। ତା ପୂର୍ବରୁ ବାସ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଅଞ୍ଚଳରେ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1। ପ୍ରତି ମାସର 1 ତାରିଖରେ ସରକାର ଏଲ୍ପିଜି ସିଲିଣ୍ଡର ପରିବର୍ତ୍ତନ କରିଥାନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମରେ ଦେଖାଯାଏ ପରିବର୍ତ୍ତନ। ତେବେ ଏହି ପହିଲାରୁ ମଧ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆଶା କରାଯାଉଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସହିତ ତୈଳ ବଜାର କମ୍ପାନୀଗୁଡ଼ିକ ମଧ୍ୟ ଏୟାର ଇନ୍ଧନ ଏବଂ ସିଏନ୍ଜି, ପିଏନ୍ଜି ଦାମରେ ମଧ୍ୟ ସଂଶୋଧନ ହୋଇପାରେ। ଏହି କାରଣରୁ ପହିଲାରୁ ଦେଖିବାକୁ ମିଳିପାରିବ ଦାମରେ ପରିବର୍ତ୍ତନ। ଖବର ନମ୍ବର 2। ସେପ୍ଟେମ୍ବର 1ରୁ ନକଲି କଲ୍ ଓ ମେସେଜ ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ଟ୍ରାଇ ଏକ କଠୋର ଗାଇଡଲାଇନ୍ ଜାରି କରିଛି, ଯେଉଁଥିପାଇଁ 1 ସେପ୍ଟେମ୍ବରରୁ ଲାଗିପାରେ ନକଲି କଲ୍ ଉପରେ ପ୍ରତିବନ୍ଧକ। ଖବର ନମ୍ବର 3। ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର ସ୍ଥିର କରାଯାଇଛି। ଏହାରି ମଧ୍ୟରେ ଆଧାର ସହିତ ଜଡ଼ିତ ଅନେକ ଜିନିଷ ମାଗଣାରେ ଅପଡେଟ୍ କରିହେବ। ସେପ୍ଟେମ୍ବର 14 ପରେ ଆଧାର ଅପଡେଟ୍ ପାଇଁ ଫି ଦେବାକୁ ପଡ଼ିବ। ଯଦି ପୂର୍ବରୁ ମାଗଣା ଆଧାର ଅପଡେଟ୍ ଶେଷ ତାରିଖ 14 ଜୁନ୍ 2024 ରହିଥିଲା, କିନ୍ତୁ ଏହା 14 ସେପ୍ଟେମ୍ବର 2024 ଯାଏଁ ବୃଦ୍ଧି କରାଯାଇଥିଲା। ଖବର ନମ୍ବର 4। ସେପ୍ଟେମ୍ବରରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିପାରନ୍ତି ସରକାର। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ 50% ମହଙ୍ଗା ଭତ୍ତା ଦେଉଛନ୍ତି। ଆଉ 3% ବଢ଼ିବା ପରେ ଏହା 53% ହୋଇଯିବ। ଖବର ନମ୍ବର 5। ସେପ୍ଟେମ୍ବର 1ରୁ ୟୁଟିଲିଟି କାରବାର ଉପରେ ରିୱାର୍ଡ ପଏଣ୍ଟ ଲିମିଟ୍ ସ୍ଥିର କରିବାକୁ ଯାଉଛି ଏଚ୍ଡିଏଫ୍ସି ବ୍ୟାଙ୍କ, ଯେଉଁଥିରେ ଗ୍ରାହକମାନେ ଏହି ଟ୍ରାଞ୍ଜାକ୍ସନ୍ ଉପରେ ପ୍ରତି ମାସରେ 2000 ପଏଣ୍ଟ ପାଇପାରିବେ। ଥାର୍ଡ ପାର୍ଟି ଆପ୍ ମାଧ୍ୟମରେ ଏଜୁକେସନାଲ ପେମେଣ୍ଟ କାରବାର ଏଚ୍ଡିଏଫ୍ସି ବ୍ୟାଙ୍କ ଦେବନି କୌଣସି ରିୱାର୍ଡ। ଖବର ନମ୍ବର 6। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା, ଆସୁଛି ଦୁଇଟି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 29 ତାରିଖରୁ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ପ୍ରବଳ, ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେହିପରି 14ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି 14 ଜିଲ୍ଲା ହେଉଛନ୍ତି ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ସମ୍ବଲପୁର। ଖବର ନମ୍ବର 7। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,030 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ମୁମ୍ବାଇରେ ଏବେ 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,030 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 66,940 ଟଙ୍କା ଏବଂ 73,030 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ଯଥାକ୍ରମେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ଦର 67,090 ଟଙ୍କା ଏବଂ 73,180 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ କେଜି ପ୍ରତି 87,900 ଟଙ୍କା ରହିଛି। ଖବର ନମ୍ବର 8। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ସମୟରେ ଆପଣ ହେଉନାହାନ୍ତି ତ ଠକାମିର ଶିକାର। ପେଟ୍ରୋଲ ପମ୍ପରେ ଠକେଇ ନେଇ ଆସି ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟରେ 370 ପେଟ୍ରୋଲ ପମ୍ପରେ ଗଫଲତି ମାପରେ ହେଉଥିବା ଜଣାପଡ଼ିଛି। ମାପ ଓ ଓଜନରେ ଗ୍ରାହକମାନଙ୍କୁ ଠକୁଛନ୍ତି କିଛି ବ୍ୟବସାୟୀ। ରାଜ୍ୟର 370 ପେଟ୍ରୋଲ ପମ୍ପରେ ଗଲଫତି ହେଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଜି ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରାଜ୍ୟରେ ମାପ ଓ ଓଜନରେ ଗ୍ରାହକମାନଙ୍କୁ ଠକୁଛନ୍ତି କିଛି ବ୍ୟବସାୟୀ। ବର୍ଷକରେ 2846 ଦୋକାନୀ ଗ୍ରାହକଙ୍କୁ ଠକିଥିବା ନଜର ଆସିଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। 2181 ବ୍ୟବସାୟୀ କମ୍ପ୍ୟୁଟର ଓଜନରେ ଠକୁଥିବା ଜଣାପଡ଼ିଛି। ସେହିପରି 101 ଜଣ ବ୍ୟବସାୟୀ ବଟକରା ଓ 95 ଜଣ ପଳାରେ ଠକୁଥିବା ଜଣାପଡ଼ିଛି। ଖବର ନମ୍ବର 9। ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ଏବେ ଦୂର ହୋଇଛି। ସିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ, ବିଧାନସଭାରେ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ। ଏଥିସହିତ ଭୂମିହୀନ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର। ମୋହନ ସରକାର ସିଏମ୍ କିଷାନରେ ଚାଷୀଙ୍କୁ ଟଙ୍କା ଦେବା ନିଷ୍ପତ୍ତି ନେଇଥିବା ବେଳେ ବିରୋଧୀ ମାରିଛନ୍ତି ତେରଜା ବାଣ। କେବଳ ନାଁ ବଦଳାଇ ଚାଷୀଙ୍କୁ ଟଙ୍କା ଦିଆଯାଉଥିବା କହିଛି ବିଜେଡି। ସେଭଳି କଂଗ୍ରେସ କହିଛି, ପୁରୁଣା ବୋତଲରେ ଏକ ନୂଆ ମଦ। ପୂର୍ବରୁ କାଳିଆ ଯୋଜନାରେ ପ୍ରାୟ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ 19 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳୁଥିଲା ସହାୟତା। ତେଣୁ ଯୋଜନା ନାଁରେ ବଦଳି ପରେ ସିଏମ୍ କିଷାନ କେତେ ଅଧିକ ଚାଷୀଙ୍କୁ ସହାୟତା ମିଳିବ, ତାପରେ ସମସ୍ତଙ୍କ ନଜର ରହିଛି।
ତେବେ ମିଳିଥିବା ସୂଚନା ଅନୁସାରେ 8 ତାରିଖରେ ମିଳିବ ଏହି ଯୋଜନାର ଟଙ୍କା। ଖବର ନମ୍ବର 10, ଟ୍ରେନିଂ ମହିଳା ଏବଂ ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ମାମଲାକୁ ରାଜନୈତିକ କରି ଭାଜପା ରାଜ୍ୟରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ଭାଜପା ଏପରି କରୁଥିବା କହି ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି ଯେ ଏପରି ହେଲେ ସେ ଉତ୍ତର ପୂର୍ବ ରାଜ୍ୟ ଓ ଆସାମ, ଉତ୍ତରପ୍ରଦେଶ କିମ୍ବା ଓଡ଼ିଶାକୁ ମଧ୍ୟ ଛାଡ଼ିବେ ନାହିଁ। ଏପରିକି ଦିଲ୍ଲୀ ମଧ୍ୟ ବାଦ ପଡ଼ିବ ନାହିଁ। ସେ ତାଙ୍କର ଚେୟାର ଦୋହଲାଇ ଦେବେ। ତେବେ ମମତା ଓଡ଼ିଶା ପ୍ରତି ଏପରି ମନୋଭାବ ପ୍ରକାଶ କରିବା ପରେ ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ଆପଣମାନଙ୍କୁ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କ ମନୋଭାବକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଖବର ନମ୍ବର 11, ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ସୁଭଦ୍ରା ଯୋଜନା ଅନୁଯାୟୀ ଓଡ଼ିଶା ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯିବ। ଏହି ଆଧାରରେ ସରକାର ଗରିବ ଅସହାୟ ମହିଳାଙ୍କୁ ହାତ ଖର୍ଚ୍ଚ ଯୋଗାଇବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଅସହାୟତା ପାଇଁ ଏହା ପ୍ରସ୍ତୁତ କରାଯାଉଛି। ସୁଭଦ୍ରା ଟଙ୍କା ପାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛି। ଯଦି ପରିବାର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ଟଙ୍କା ପ୍ରଦାନ କରିବେ ନାହିଁ। ଜଳସେଚିତ ଜମି 5 ଏକରରୁ ଅଧିକ ଥିଲେ ଯୋଗ୍ୟ, ଜଳସେଚନ ଜମି 10 ଏକରରୁ ଅଧିକ ଥିଲେ ସେ ସୁଭଦ୍ରା ଯୋଜନା ଯୋଗ୍ୟ ନୁହନ୍ତି। ଯେଉଁ ହିତାଧିକାରୀମାନଙ୍କୁ 1500, ବର୍ଷକୁ 18,000 ଟଙ୍କା ସହାୟତା ମିଳୁଛି, ସେମାନେ ଏହି ଯୋଜନା ଅଯୋଗ୍ୟ। ଖବର ନମ୍ବର 12, ଓଡ଼ିଶାରେ ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଦୁଇଟି ପ୍ରକଳ୍ପକୁ ନେଇ ମିଳିଛି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ମନ୍ତ୍ରୀଙ୍କ ସୂଚନା ମୁତାବକ ଓଡ଼ିଶାରେ ଦୁଇଟି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମୋହର ଲାଗିଛି। ବରଗଡ଼ ନୂଆପଡ଼ା ଟ୍ରେନ୍ ଲାଇନ୍କୁ ଅନୁମୋଦନ ମିଳିଛି। ଏହାପରେ ପଦ୍ମପୁର ଦେଇ ଯିବ। ଏହାକୁ ବହୁ ଦିନର ଦାବି ଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି। 138 କିଲୋମିଟର ଟ୍ରାକ୍ ପାଇଁ 2926 କୋଟି ଟଙ୍କା ଖର୍ଚ୍ଚ ହେବ। ଖବର ନମ୍ବର 13, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 8 ପଇସାରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 34 ପଇସା ରହିଥିବା ବେଳେ ଡିଜେଲ ରହିଛି 89 ଟଙ୍କା 99 ପଇସା। ଖବର ନମ୍ବର 15, ବ୍ୟାଙ୍କ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ବ୍ୟାଙ୍କରେ କିଛି ସମୟ ପୂର୍ବରୁ ଲୋକଙ୍କ ବ୍ୟାଙ୍କ ଅଫିସ ପଦବୀ ପାଇଁ ଆବେଦନ ଗ୍ରହଣ କରୁଥିଲା। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 2 ତାରିଖ ରହିଛି। ଏଠାରେ 300 ପଦବୀ ଖାଲି ପଡ଼ିଛି। ଏଥିପାଇଁ କେବଳ ଅନଲାଇନ୍ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବୟସ 20ରୁ 30 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ଖବର ନମ୍ବର 15, ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖବର। ଏହି ଖବର ଦେଶରେ କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଚାଷୀମାନେ ସେମାନଙ୍କ ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛନ୍ତି। ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଏଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ଦେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।